ଆଣ୍ଡ the moment ମୋ ପାଖେ ସବୁ ସାମାନ ଆସିକି ପହଞ୍ଚିଗଲା, ତା ଭିତରୁ ମୁଁ କିଛିଟା ୟୁଜ୍ ବି କରିଦେଲି ଆଣ୍ଡ ତା ଭିତରୁ କିଛିଟା ପୁଚ ପୁଚ ଖରାପ ବି କରିଦେଲା। ଆଣ୍ଡ ସୋ ଏଇ ବ୍ଲଗ୍ଟା ଆକ୍ଚୁଆଲି ମୋର ବହୁତ, so yes, without any further delay, let's get started.
This is for all my elf boys, girls.
Hello everybody, welcome back to my channel. ମାନେ ବହୁତ ଅଧିକା ପଇସା ଖର୍ଚ୍ଚ ହେଇଯାଇଛି ଏଇ ବ୍ଲଗ୍ଟା ସୁଟ୍ କରିବା ପାଇଁକା। ମାନେ ମୁଁ ଆପଣଙ୍କୁ ଷ୍ଟୋରିଟା କହୁଛି। ନାଇକା ପିଙ୍କ ଡେ ସେଲ୍ ଥିଲା ଆଣ୍ଡ ଯେତେବେଳକୁ ତୁମେ କିଛି ଅର୍ଡ଼ର କର ଏମିତିଆ ସେଲ୍ ଟାଇମ୍ରେ, ସେମାନେ ସବୁ ସାମାନ ଏକା ସାଙ୍ଗରେ ପଠାନ୍ତିନି। ତ ସେମାନେ ଏମିତି ଅଧା ଅଧା, ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି କରି ପଠେଇଲା ବେଳକୁ ମୁଁ ଭାବିଥିଲି କି ଏକାଠି ସବୁ ଆସିଯିବ ଆଣ୍ଡ ତାପରେ ମୁଁ ବ୍ଲଗ୍ଟା ସୁଟ୍ କରିବି।
अभी मजा आएगा ना भिड़ू।
ନାଇକା ପିଙ୍କ ଡେ ସେଲ୍ ଥିଲା ଆଣ୍ଡ ଯେତେବେଳକୁ ତୁମେ କିଛି ଅର୍ଡ଼ର କର ଏମିତିଆ ସେଲ୍ ଟାଇମ୍ରେ, ସେମାନେ ସବୁ ସାମାନ ଏକା ସାଙ୍ଗରେ ପଠାନ୍ତିନି। ତ ସେମାନେ ଏମିତି ଅଧା ଅଧା, ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି କରି ପଠେଇଲା ବେଳକୁ ମୁଁ ଭାବିଥିଲି କି ଏକାଠି ସବୁ ଆସିଯିବ ଆଣ୍ଡ ତାପରେ ମୁଁ ବ୍ଲଗ୍ଟା ସୁଟ୍ କରିବି।
हम मालूम है तेरे बाप को मत सिखा।
ବଟ୍ ଯେତେବେଳକୁ ଗୋଟେ ଆସିଲା, ଦୁଇଟା ଆସିଲା, ମୁଁ କହିଲି ନା ନା ନା, ଆଉ ଟିକେ, ଆଉ କିଛି ଆସିଯାଉ, ଆଉ କିଛି ଆସିଯାଉ। ଆଣ୍ଡ the moment ମୋ ପାଖେ ସବୁ ସାମାନ ଆସିକି ପହଞ୍ଚିଗଲା, ତା ଭିତରୁ ମୁଁ କିଛିଟା ୟୁଜ୍ ବି କରିଦେଲି ଆଣ୍ଡ ତା ଭିତରୁ କିଛିଟା ପୁଚ ପୁଚ ଖରାପ ବି କରିଦେଲା ଆଣ୍ଡ ତାପରେ ମୋ ଦେହ ବି ଖରାପ ହେଇଗଲା।
अरे, टेंशन नहीं लेने का, अपुन है ना।
ଆଣ୍ଡ ଏଇଟା ସ୍ପନ୍ସର ଭିଡ଼ିଓ ନୁହଁ। ମୁଁ ନାଇକାକୁ ପ୍ରମୋଟ୍ କରୁନି କି ମୁଁ ଆ ଭିତରୁ କୌଣସି ବ୍ରାଣ୍ଡକୁ ଏଣ୍ଡୋର୍ସ କରୁନି। ବଟ୍ ମୁଁ ଏଇସବୁ ବ୍ରାଣ୍ଡ ମାନେ ପ୍ରଡ଼କ୍ଟସ୍ ଗୁଡ଼ାକ ଜେନୁଇନଲି ଲଗାଏ, ତ ମୁଁ ସେଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଣ୍ଡ ଆମ ଝିଅମାନଙ୍କର ଟିକେ ପ୍ରୋବ୍ଲେମ୍ ଥାଏ କି ଯେତେବେଳେ ସେଲ୍ ଲାଗେ, ଆମମାନଙ୍କୁ ଲାଗେ କି ବାସ୍ ଏଇ ଜିନିଷ ହିଁ ଆମକୁ ଦରକାର, ଏଇ ଜିନିଷ ହିଁ ଆମକୁ ଦରକାର। ଆଣ୍ଡ ବଟ୍ ୟେସ୍, ଆ ଭିତରୁ କିଛିଟା ସାମାନ ମୋତେ ଜେନୁଇନଲି ଦରକାର, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଣ୍ଡ କିଛିଟା ଏମିତି ଟାଇମ୍ ପାସ୍ ପାଇଁକା ମୁଁ କିଣିଥିବି କି ସେଲ୍ ଲାଗିଛି, ସେଲ୍ ଲାଗିଛି, ଆଉ କେବେ କାଳେ ମିଳିବ, ଆଉ କେବେ କାଳେ ମିଳିବ। ବଟ୍ ଏଇଟା ବି ସତ କଥା, ମୁଁ ଆପଣଙ୍କୁ ଯେମିତି ଲାଷ୍ଟ ଟାଇମ୍ କହିଥିଲି, ଯେବେ ବି ଯେଉଁ ଜିନିଷ ଟିକେ କଷ୍ଟଲି ଲାଗୁଛି ଆପଣଙ୍କୁ, ଟିକେ ହାୟର ଏଣ୍ଡ ବ୍ରାଣ୍ଡର, ଆପଣ ସେଟାକୁ ଆଡ଼୍ ଟୁ କାର୍ଟରେ ମାନେ ୱିଶ୍ ଲିଷ୍ଟରେ ରଖିଦେବେ। ଆଣ୍ଡ ଯେତେବେଳକୁ ସେଲ୍ ଲାଗିବ, ନାଇକାରେ ବହୁତ ଫ୍ରିକ୍ୱେଣ୍ଟଲି ସେଲ୍ ଲାଗେ, କାହିଁକିନା I am quite sure ମୁଁ ଏଇ ବ୍ଲଗ୍ଟା ଯେତେବେଳକୁ ଆପଣଙ୍କ ପାଖକୁ ଯିବ, ତାର 10 ଡେଜ୍ ଭିତରେ ପୁଣି ଗୁଡ୍ ଫ୍ରାଇଡେ ସେଲ୍ ଷ୍ଟାର୍ଟ ହେଇଯିବ ଆଣ୍ଡ ଆପଣମାନେ ଆରାମସେ କିଣିପାରିବେ। ସୋ ୟେସ୍, ପଇସା ବର୍ବାଦ କରିବାର ଫର୍ଷ୍ଟ ପ୍ରଡ଼କ୍ଟ କେଉଁଟା? ନା ନା, ଏଇଟା ବର୍ବାଦ। ସୋ ଏଇଟା ହେଉଛି MAC Studio Fix Pro Set loose ପାଉଡ଼ରଟା। ଦେଖିପାରୁଥିବେ ଆପଣମାନେ। ଗୋଟେ ଏମିତି ହେଇଯାଏ ନା କି ଯେଉଁଟା ୟୁଜ୍ କରୁଥିବ ତ ୟୁଜ୍ କରୁଥିବ। ତ ମୋର ଆ ସାଙ୍ଗରେ ସେମ୍ ଇନସିଡେଣ୍ଟ। ଏଇଟା ହେଉଛି ଏମିତିଆ ହିଁ ଦିଶେ। ଆ ଭିତରେ ଗୋଟେ ଆପଣଙ୍କୁ ଛୋଟ ପଫ୍ ଟାଇପ୍ର ବି ମିଳିବ, ସୋ that ଆପଣଙ୍କୁ ଇଜି ହେବ ନିଜର ଫାଉଣ୍ଡେସନଟାକୁ ଫିକ୍ସ ଅପ୍ କରିବା ପାଇଁ। ଆଣ୍ଡ ବହୁତ ବଢ଼ିଆଟା ଏଇଟା, ମାନେ ଅଧିକା ଏମିତି ନୁହଁ କି ଏମିତି ଖୋଲିଦେଲା ପରେ ପଡ଼ିଯିବ କି ଅଧିକା ୱେଷ୍ଟ ହେଇଯିବ, ଏଇଟା ସେମିତି ବି କିଛି ନାହିଁ। ଆପଣ ଆପଣଙ୍କ ମାନେ ଆପଣଙ୍କ ୟୁଜ୍ ହିସାବରେ ଖୋଲିପାରିବେ ଆଣ୍ଡ ଲଗେଇ ପାରିବେ। ନାଇକାରେ ତ ସେଲ୍ ଲାଗିଥିଲା, ମ୍ୟାକ୍ରେ ସ୍ପେଶାଲ ଅଫର୍ ଥିଲା ବାଇ ଟୁ ଗେଟ୍ ୱାନ୍। ତ ସେ ଏଇ ଚକ୍କରରେ ମୁଁ ଏଇଟା ମୋର ଜେନୁଇନଲି ଦରକାର, ମୁଁ ଏଇଟା ମିଛ କହିବିନି। ଏଇଟା ବି ମୋର ଜେନୁଇନଲି ଦରକାର, କାହିଁକିନା ମୁଁ ପ୍ରାଇମରଟା ୟୁଜ୍ କରେ ସବୁବେଳେ। ମାନେ ମୁଁ ବୋଧେ କମ୍ ସେ କମ୍ ଲାଷ୍ଟ 7 ଇୟର୍ସ ହେଲାଣି ମ୍ୟାକ୍ର ହିଁ ପ୍ରାଇମର ୟୁଜ୍ କରୁଛି। ମଝିରେ ମୁଁ ସ୍ମାସ୍ ବକ୍ସ ୟୁଜ୍ କରୁଥିଲି, କଲର୍ ବାର୍ ୟୁଜ୍ କରିଛି, ବେନିଫିଟ୍ସ ୟୁଜ୍। ବେନିଫିଟ୍ ବହୁତ ବଢ଼ିଆ, ହାଇ ରେକମେଣ୍ଡ। ବଟ୍ ମୁଁ ଆକ୍ଚୁଆଲି ତା ଫର୍ମୁଲାଟା ଏଥିପାଇଁକା ବୁଝିପାରେନି, କାହିଁକିନା ସେଇଟା ଏମିତିଆ ଟ୍ୟୁବ୍ରେ ଆସେ ଆଣ୍ଡ ମୋତେ ଲାଗେ କି ତାର ପ୍ରାଇସ୍ ହିସାବରେ ତାର ମାନେ ଯେତିକି ସେମାନେ ଦେଉଛନ୍ତି ୟୁଜ୍ କରିବାକୁ, ଯେତିକି ବି ଏମ୍ଏଲ୍, ସେଇଟା ବହୁତ କମ୍। MAC primer buy two get one ଚକ୍କରରେ ମୁଁ ଆଉ ଗୋଟେ ବି କରିଛି, ମାନେ ଏପଟ ସେପଟ କାମ, ଯେଉଁଟାକି ହେଉଛି ମ୍ୟାକ୍ର ମୁଁ ଗୋଟେ ଆଣିଦେଇଛି I shadow, ଯେଉଁଟାକି ମୋର ବିଲକୁଲ ବି ଦରକାର ନଥିଲା, ମାନେ ବିଲକୁଲ ବି ଦୂର ଦୂର ଯାଏଁ ମୋର ଦରକାର ନଥିଲା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
So basic ଜିନିଷ ଯେଉଁଟାକି ଆମକୁ ରେଗୁଲାର ଡେଜ୍ରେ ୟୁଜ୍ ହୁଏ, ଡାର୍କ ମାନେ ବ୍ରାଉନ୍ ସେଡ଼୍ସରେ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି। ସୋ ଏତିକି ହିଁ ଅଛି, ସୋ it is okay. ମାନେ ଆପଣ ଡେଲି ୟୁଜ୍ ପାଇଁକା, କେମିତି ବାହାରକୁ କୁଆଡ଼େ ଯଦି ଯାଉଛନ୍ତି କେଉଁ ବି ଇଭେଣ୍ଟ ପାଇଁକା କି ଏମିତି କିଛି ଷ୍ଟେ ଭେକେସନ୍ ପାଇଁକା, ସୋ this is nice. ପୁଣି ମ୍ୟାକ୍, ଓ ୱାଓ।
ଏଇଟା ମୋର ସିରିୟସଲି ବିଲକୁଲ ବି ଦରକାର ନଥିଲା, ମୁଁ ଜାଣିବି ନାହିଁ ଏଇଟା କ'ଣ।
What? Bro, what are you talking about, man?
But ଏଇଟା ମୋତେ ସେ କହିଲେ କି ଏଇଟା ଷ୍ଟ୍ରୋବ୍ କ୍ରିମ୍ଟା, ଯେଉଁଟାକି ଟିକେ ଟିଣ୍ଟେଡ୍ ରହୁଛି ଆଣ୍ଡ ଆପଣଙ୍କୁ ଫାଉଣ୍ଡେସନ୍ ୟୁଜ୍ କରିବା ଦରକାର ନାହିଁ। ଯଦି ଆପଣଙ୍କର ସ୍କିନ୍ ସେମିତି ଅଛି ତ ଆପଣଙ୍କୁ ଫାଉଣ୍ଡେସନ୍ ବି ୟୁଜ୍ କରିବାକୁ ଦରକାର ହେବନି। ଆପଣ ଟ୍ରାଏ କରନ୍ତୁ ମ୍ୟାଡ଼ାମ୍। ସୋ ମୁଁ ନେଇ ଆଣିଛି, ବଟ୍ ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି ଏପର୍ଯ୍ୟନ୍ତ ଏଇ ଯେଉଁ ବ୍ଲଗ୍ଟା, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଖୋଲିନି ତାକୁ। ଏଇଟା ଏମିତି କିଛି ଦିଶେ। I don't know, ମୁଁ ୟୁଜ୍ କଲା ପରେ ମେ ବି, ବଟ୍ ଆର ମୁଁ ଯେତିକି ରିଭ୍ୟୁଜ୍, ମାନେ ମୁଁ ବ୍ଲଗ୍ସ ଗୁଡ଼ାକ ଦେଖେ ବହୁତ ଜଣଙ୍କର, ତ ମୁଁ ଯେତିକି ରିଭ୍ୟୁଜ୍ ଦେଖିଛି, ସମସ୍ତେ ମାନେ ବହୁତ ଭଲ ଭଲ ଇନଫ୍ଲୁଏନ୍ସର୍ସ, ମାନେ ବ୍ୟୁଟି ଇନଫ୍ଲୁଏନ୍ସର। ମୁଁ ତ ବିଲକୁଲ ବି ବ୍ୟୁଟି ଇନଫ୍ଲୁଏନ୍ସର ନୁହଁ, ବଟ୍ ଯେଉଁ ସବୁ ବ୍ୟୁଟି ଇନଫ୍ଲୁଏନ୍ସର୍ସ ମାନେ ଅଛନ୍ତି, ସେମାନେ ସବୁ ବହୁତ ଭଲ ରେକମେଣ୍ଡ କରୁଛନ୍ତି ୟାକୁ। ମୋର ଏଇଟା ଗୋ ଟୁ ମେକଅପ୍ କ୍ଲିନଜିଂ ବାମ୍ଟା। ଏଇଟା ହେଉଛି କ୍ଲିନିକ୍ର। ଏଇଟା ଯେଉଁମାନେ ମୋର ଷ୍ଟାର୍ଟିଂରୁ ବି ବ୍ଲଗ୍ ଦେଖିଥିବେ, ମାନେ ଯେତେକୁ ମୁଁ 3 years, 4 years back vlogs regularly କରୁଥିଲି, ମୁଁ ଏଇଟା ସେବେଠୁ ନୁହଁ, ତାର 2-3 ବର୍ଷ ପୂର୍ବରୁ ୟୁଜ୍ କରୁଛି। ଏଇଟା ଟିକେ କଷ୍ଟଲି, ବଟ୍ ଏଇଟା ଆପଣଙ୍କ ସ୍କିନ୍ ପାଇଁକା ବହୁତ ଭଲ। ମାନେ ଆପଣ ଯେତେକୁ ହେଭିରୁ ହେଭି ମେକଅପ୍ ନେଇଥିବେ, ବାସ୍ ଏତିକି ଟିକେ ନେବେ। ମୁଁ ଟିକେ ଆକ୍ଚୁଆଲି ଅଧିକା ନେଇଯାଏ। ଏତିକି ଟିକେ ନେଇକିନା ତାକୁ ଭଲସେ ମାନେ ଏମିତି ଯେମିତି ମଇଶ୍ଚରାଇଜର୍ ଯେମିତି ଲଗାନ୍ତି, ସେମିତି ପୁରା ଭଲସେ ନିଜ ସ୍କିନ୍ରେ ଲଗେଇଦେବେ। ଆଣ୍ଡ ତାପରେ ନିଜର ଗୋଟେ କିଛି ଗୋଟେ ଭଲ ଟୱେଲ୍ କି କ'ଣ ଗୋଟେ ୟୁଜ୍ କରିବେ, କି ମୁଁ ୟୁଜ୍ କରେ ଜନସନ୍ ବେବି ୱେଟ୍ ଟିସ୍ୟୁ। ତ ସେଇଟାକୁ ୱାଇପ୍ କରିଦେଲା ପରେ ସ୍କିନ୍ଟାକୁ ବହୁତ ମଇଶ୍ଚରାଇଜ୍ ବି ରଖିଦିଏ। ମାନେ ବିଫୋର୍ କ୍ଲିନଜିଂ, ମାନେ ଅଫକୋର୍ସ ମେକଅପ୍ ଛଡ଼େଇଲା ପରେ ହିଁ କ୍ଲିନଜିଂ କରିବ, ବଟ୍ ଏଇଟା ବିଫୋର୍ କ୍ଲିନଜିଂ ହିଁ ଗୋଟେ ବହୁତ ହି ସ୍ମୁଥ୍ ପଲିଶ ଗୋଟେ ଲୁକ୍ ଦେଇଦିଏ ଆପଣଙ୍କ ସ୍କିନ୍କୁ। ସୋ ଏଇଟା ହାଇଲି ରେକମେଣ୍ଡ। ପାଖାପାଖି ମୋର ତ ପଳଉଛି ଯଦି 2-3 ମନ୍ଥସ୍, ତାହେଲେ ତ ଆପଣମାନଙ୍କର 6। ହଁ, ଆଣ୍ଡ ଏଇଟାର ବେଷ୍ଟ ଜିନିଷ ହେଲା ମୁହଁଟା ବି ବହୁତ ବଢ଼ିଆ ଦିଶେ। ସୋ ୟେସ୍, ମେକଅପ୍ ୟୁଜ୍ କଲାବେଳେ ଯେତିକି କଷ୍ଟଲି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ମେକଅପ୍ ଛଡ଼େଇଲା ବେଳକୁ ବି ସେତିକି ଟିକେ ଏଫେକ୍ଟିଭ୍ ଜିନିଷ ୟୁଜ୍ କରିବା ଦରକାର। ନହେଲେ ତ ଆହୁରି ହାଇଲି ରେକମେଣ୍ଡ ହେଉଛି, ସବୁଠୁ ବେଷ୍ଟ, ଶସ୍ତା, ସୁନ୍ଦର, ମଜବୁତ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ଟିକେ ନେଇକିନା ଛଡ଼େଇ ଦେବେ। ମୁଁ ଯେତେବେଳକୁ ଦୁର୍ଗା ମୁଭି ସୁଟ୍ କରୁଥିଲି ଆଣ୍ଡ ମୁଁ ପୁରା କଳା, ମୋତେ ଲୁକ୍, ମାନେ ପୁରା ଗୋଟେ କଳାର ଗୋଟେ ପେଣ୍ଟ ଟାଇପ୍ର କରାଯାଉଥିଲା, ତ ସେତେବେଳେ ବି ମୋତେ ଏଇଟା ବହୁତ ହେଲ୍ପ କରିଛି ଏଇ ବାମ୍ଟା। ବଟ୍ ତା ସାଙ୍ଗରେ ବି ମୋତେ ବହୁତ ଜଣ ସେଇଠି ସେଟ୍ରେ ରେକମେଣ୍ଡ କରୁଥିଲେ କି ନଡ଼ିଆ ତେଲ ଲଗା, ଯେଉଁଟାକି ତୋର ଏତେ ୟୁଜ୍ କରୁଛୁ ମେକଅପ୍, ସୋ ସେଇଟା ତା ପାଇଁ ବହୁତ ଭଲ ହେବ। ତ ସେଇଟା ବି ମୁଁ ୟୁଜ୍ କରୁଥିଲି। ଆଣ୍ଡ ତା ସାଙ୍ଗରେ ଏଇଟା ହେଉଛି ମୋର ଡେଲି ରେଗୁଲାର NC 25। ଏଇଟା ଯେଉଁମାନେ ବି ମେକଅପ୍ ବିଷୟରେ ଏତିକି ଟିକେ ବି ନଲେଜ୍ ଥିବ, ଯେଉଁମାନେ ବି ମୋତେ ଦେଖୁଛନ୍ତି, ସମସ୍ତେ ଜାଣିଥିବେ କି NC 25, ମାନେ ସରି, ମାନେ ଷ୍ଟୁଡ଼ିଓ ଫିକ୍ସ ପାଉଡ଼ରଟା କେତେ ଇଫେକ୍ଟିଭ୍। ମୋର ସେଡ଼୍ ହେଉଛି NC 25। ଏଇଟା ଗୋଟେ ସୋଫାରିଲ୍ର ମଇଶ୍ଚରାଇଜର୍, ଯେଉଁଟାକି ଏବେ ରିସେଣ୍ଟଲି ବହୁତ ଲୋକମାନେ ରେକମେଣ୍ଡ କରୁଛନ୍ତି। ଆଣ୍ଡ ମୋର ନିଜର ସାଙ୍ଗ ଗୋଟେ ମେକଅପ୍ ଆର୍ଟିଷ୍ଟ ବବଲି ସ୍ୱୀକୃତି, ତ ସିଏ ବି ମୋତେ କହିଥିଲା କି ଏଇଟା ବହୁତ ଭଲ। ଆଣ୍ଡ ଟ୍ରଷ୍ଟ ମି, ମୁଁ ଆପଣମାନଙ୍କୁ ମିଛ କହିବିନି, ମୋତେ ୟାର ପ୍ୟାକେଜିଂଟା ଏତେ ଆଟ୍ରାକ୍ଟ କରିଥିଲା, ମୁଁ କହିଲି ନା, ମୋତେ ଏଇଟା ଗୋଟେ କିଣିବାକୁ ଅଛି। ସୋ ୟେସ୍, ଏଇଟା ୱାଟରମେଲନ୍, ହଁ, ୱାଟରମେଲନ୍ ମଇଶ୍ଚରାଇଜର୍। ବହୁତ ଜଣ ଏଇଠି ଥିବେ ଯେଉଁମାନେ ବି କହିବେ କି ଆମେମାନେ ୱାଟରମେଲନ୍ ଡାଇରେକ୍ଟଲି ଲଗାଉଥିବୁ, କାହିଁକିନା ଆମେମାନେ ବି ପିଲାଦିନରେ ୱାଟରମେଲନ୍ ଯେହେତୁ ଘରେ କାଟନ୍ତି ଖାଇବା ପାଇଁକା, ଆମେମାନେ ଗୋଟେ ଦୁଇଟା ରଖିଦେଇଥାଉ, ତାକୁ ଏମିତି ଲଗାଉ ସ୍କିନ୍ରେ, କାହିଁକିନା ସ୍କିନ୍ଟା ବହୁତ ବଢ଼ିଆ ହୁଏ ସେ ଯେଉଁ ୱାଟରମେଲନ୍ ଡାଇରେକ୍ଟଲି ଲଗେଇଲେ। ସୋ ଏଇଟା ଆକ୍ଚୁଆଲି ନାନୀ ଲଗାଏ, ଏ ଯେଉଁ ଲିରିଲ୍ର ବଡି ୱାଶ୍। ୟାର ସ୍ମେଲଟା, ୟାର ଫ୍ରେଗ୍ରେନ୍ସଟା is Assam. ମାନେ ଯେଉଁମାନେ ଲିରିଲ୍ର ସାବୁନ ୟୁଜ୍ କରିଥିବେ, ସୋପ୍ ୟୁଜ୍ କରିଥିବେ, ସେମାନେ ରିଲେଟ୍ କରିପାରୁଥିବେ। ସୋ ଏଇଟା ନାନୀ ସବୁବେଳେ ଲଗାଏ, ତ ତା ପାଇଁକା ଏଇଟା ମଗେଇଥିଲି ପିଙ୍କ ଡେ ସେଲ୍ ପାଇଁକା। ବଟ୍ ତାକୁ ଦଉନଥିଲି କି ନାଇଁ, ତୋତେ ଦେବିନି, ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ ବନେଇନି।
चीटिंग करता है तू, चीटिंग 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 करता है तू।
ଓ, ଏଇଟା ହେଉଛି, ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ମୋର morning skin care routine share କରିନି। ଏଇ ଟୋନର୍ଟା ମୁଁ ୟୁଜ୍ କରେ ରାଇସ୍ ସେରାମାଇଡ଼୍ର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ। ଆଣ୍ଡ ଏଇଟା ହେଉଛି, trust me, trust me, trust me, ଏଇଟା ହେଉଛି ହାଇଲି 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 ରେକମେଣ୍ଡ। ଆଚ୍ଛା, ଏଇଟା ଗୋଟେ ମୋତେ କ'ଣ ଫ୍ରି ବି ମିଳିଛି ଏଷ୍ଟେ ଲଡର୍ର advance night repair moisturizer. Okay, ଏଇଗୁଡ଼ାକ ବହୁତ ବଢ଼ିଆ। ଆକ୍ଚୁଆଲି କ'ଣ ହୁଏ ନା, ଯେତେକୁ ତମେ ମାନେ ଏମିତି ଟ୍ରାଭେଲ୍ କରୁଛ ଆଣ୍ଡ ଗୋଟେ ଦିନ ପାଇଁ ଟ୍ରାଭେଲ୍ କରୁଛ, ତମକୁ ଇଚ୍ଛା ହୁଏନି ଏତେ ସାରା ସାମାନ ନେବା ପାଇଁକା। ସୋ ଏସବୁ ପ୍ୟାକେଟ୍ ଗୁଡ଼ା ଭଲ। ବଟ୍ ଯଦି ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିବି, ମୁଁ ଏଗୁଡ଼ାକ ରଖିଥାଏ ଆଣ୍ଡ ଏଗୁଡ଼ାକ ଦରକାର ବେଳକୁ ହଜିଯାଏ, ନହେଲେ ମୋତେ ମନେ ପଡ଼େନି। ଏଇଟା ହେଉଛି ରିକୋଡ଼ର କାଜଲ, ଯେଉଁଟାକି ମୋତେ ଏବେ ରିସେଣ୍ଟଲି ଜଣେ କହିଥିଲେ କି ତାର କାଜଲଟା ବିଲକୁଲ ବି ସ୍ମଚ୍ ହେଉନି। କ'ଣ ହେଉଛି ମୁଁ ଜାଣିନି, ବଟ୍ ଟ୍ରାଏ କରିସାରିଲା ପରେ ମୁଁ ଆପଣଙ୍କୁ କହିବି। ଆଣ୍ଡ ଏଇଟା ବହୁତ ହି ମାନେ ବଜେଟ୍ ଫ୍ରେଣ୍ଡଲି ତ। ଆଣ୍ଡ ଏଇଟା ହେଉଛି ମଇଶ୍ଚରାଇଜିଂ ସ୍ପ୍ରେ ରିକୋଡ଼ର। ମୁଁ ଏବେ ଯେହେତୁ ବବଲି ପାଖକୁ ଆଣ୍ଡ ତାଙ୍କ ମାମାଙ୍କ ପାଖକୁ ଯାଇଥିଲି ମେକଅପ୍ ପାଇଁକା 2-3 ଥର, ତ ସେମାନେ ମୋର ମେକଅପ୍ର ମାନେ ବେସ୍ ମେକଅପ୍ ପରେ ଏଇଟା ୟୁଜ୍ କଲେ। ଇଭେନ୍ ପାଉଡ଼ର ପକେଇଲେ, ମାନେ powder, loose powder and Studio Fix ଲଗେଇ ସାରିଲା ପରେ ବି ଏଇଟା ୟୁଜ୍ କରିଥିଲେ ଆଣ୍ଡ ଲାଷ୍ଟରେ ବି ୟୁଜ୍ କରିଥିଲେ। ମୋତେ କହିଥିଲେ କି ଏଇଟା ବହୁତ ହି ଭଲ ସ୍ପ୍ରେଟା ଆଣ୍ଡ ଇଭେନ୍ ଗ୍ଲୋ, ମାନେ ସ୍କିନ୍ ଗ୍ଲୋ ପାଇଁକା ବି ହେଲ୍ପ କରିବ। ଏଇଟା ଏମିତି କିଛି ଦିଶେ। ଆଣ୍ଡ ୟେସ୍, ତା ସାଙ୍ଗରେ ମୁଁ କିଣିଥିଲି, ଯେଉଁଟାକି ମୁଁ ୟୁଜ୍ କରିଛି ଏଇ 20 ଦିନ ଭିତରେ, ଏଇଟା ହେଉଛି କେର କନସିଲର। ଏଇଟା ବି ହାଇଲି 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 ରେକମେଣ୍ଡ। ମୁଁ ମେବଲିନ୍ର କନସିଲର ୟୁଜ୍ କରୁଥିଲି ଲାଷ୍ଟ 7, 7, 8 ଇୟର୍ସ ହେଲାଣି ଅଲମୋଷ୍ଟ, ଆଉ ବବି ବ୍ରାଉନ୍ର ୟୁଜ୍ କରୁଥିଲି, ବଟ୍ ମୋତେ ଏଇ କେର କନସିଲରଟା ବହୁତ ହି ଭଲ ଲାଗିଲା। ଆଣ୍ଡ ମାନେ ଆଖି ତଳେ ମୋ ଡାର୍କ ସର୍କଲ୍ସ ଟିକେ ଟିକେ ଆସିଛି, because ମୋତେ ରାତିରେ ନିଦ ହୁଏନି, ମୋର ବହୁତ ପ୍ରୋବ୍ଲେମ୍ ହୁଏ ରାତିରେ ଶୋଇବାକୁ। ମୁଁ ସକାଳେ ବରଂ ଶୁଏ ମୋର। ସୋ ଏଇଟା ବି ଡିସକାଉଣ୍ଟ ବେଳେ କିଣିଥିଲି, ତ ମୋତେ ବହୁତ ଭଲ ଅଫରରେ ଆସି ମିଳିଥିଲା। ଆଣ୍ଡ ତା ସାଙ୍ଗରେ ଯେଉଁଟାକି ମ୍ୟାକ୍ରେ ଯେଉଁ ଦୁଇଟା ଜିନିଷ କିଣିଥିଲି ଆଣ୍ଡ ଆଉ ଗୋଟେ ଜିନିଷ ବାକି ରହିଯାଇଥିଲା ବାଇ ଟୁ ଗେଟ୍ ୱାନ୍ରେ, ଏଇ ମ୍ୟାକ୍ର ଲକ୍ଡ କିସ୍ ଇଙ୍କ। ଏଇଟା ଗୋଟେ ଲିକ୍ୱିଡ଼, ଏଇଟା ମୁଁ ଆକ୍ଚୁଆଲି ଷ୍ଟୋରରୁ କିଣିଥିଲି। ଆଣ୍ଡ ଲିପଷ୍ଟିକ୍ ମୁଁ ମାନେ କଷ୍ଟଲି ଲିପଷ୍ଟିକ୍ ଯେବେ କିଣେ, କେବେ ବି ଅନଲାଇନ୍ ଅର୍ଡ଼ର କରେନି। ଏଇ କଲର୍ଟା ବହୁତ ହି ସୁନ୍ଦର କଲର୍ଟା ଏଇଟା। ମୁଁ ଟିକେ ଆପଣଙ୍କୁ ଆଣ୍ଡ ତା ସାଙ୍ଗରେ ମୁଁ ମଗେଇଥିଲି ଗୋଟେ ଆଲୋଭେରା ଜେଲ୍। ଏଇଟା ମୁଁ ଲଗାଏ। ମୁଁ ଜାଣିଛି ଏଇଟା ସବୁ ବେକାର ଜିନିଷ, ବେଷ୍ଟ ଜିନିଷ ହେଉଛି ଘରେ ଆଲୋଭେରା ଗଛ ଲଗାଅ, ସେଇଟା ଡାଇରେକ୍ଟଲି ଲଗାଅ, ବଟ୍ ଏଇଟା ସମହାଉ ମୋତେ ଖରାପ ଲାଗେନି। ମୁଁ ଯେବେ ବି ମୋର ଫେସ୍ ସେଭିଂ କରିବାକୁ, ଫେସ୍ ସେଭ୍ କରିବାକୁ ଥାଏ କି ମୋତେ ଏମିତି କ'ଣ ଟିକେ କଟ୍ ହେଇଯାଏ କି କ'ଣ ହେଇଯାଏ, ସୋ ଏଇଟା ହ୍ୟାଣ୍ଡି, ଏଇଟା ମୁଁ ରଖିଥାଏ ପାଖରେ ଆଣ୍ଡ ଭଲ ଏଇଟା। ଆଣ୍ଡ ତା ସାଙ୍ଗରେ ମୁଁ ମଗେଇଥିଲି ଗୋଟେ ନାଇକାର ଓ ମାଇ ବ୍ରାଉ ଜେଲ୍, ଯେଉଁଟାକି ମୋର ଆଇବ୍ରୋଜ୍ଟା ଠିକ୍ଠାକ୍, ମାନେ ଭଲ, ମୋତେ ଅଧିକା କିଛି ଫିଲ୍ଅପ୍ କରିବାକୁ ଦରକାର ପଡ଼େନି। ବଟ୍ ଏ ସାମ୍ନାରେ ଯେତେକୁ ଆଇବ୍ରୋଜ୍ କଲା ପରେ ଯେତେକୁ ଗଡ଼ବଡ଼ ହେଇଯାଇଥାଏ, ତ ସେତକୁ ମୋତେ ଏଇଟା ବଞ୍ଚେଇ ଦିଏ। ବଟ୍ ଯେଉଁମାନଙ୍କର ବି ଆଇବ୍ରୋଜ୍ ନାହିଁ ଅଧିକା କି ଡାର୍କ କି ତାଙ୍କୁ ଟିକେ ଡାର୍କର ସେଡ଼୍ ଦରକାର ହୁଏ ଭଲସେ ଫିଲ୍ଅପ୍ କରିବା ପାଇଁକା, ତ ଏଇଟା ଆପଣମାନେ ୟୁଜ୍ କରିପାରିବେ। ବହୁତ କମ୍ ପଇସା ଆଣ୍ଡ ସେଲ୍ ବେଳେ କିଣିଲେ ଆହୁରି କମ୍ ପଇସା। ଦୁଇଟା କାଜଲ, ଯେଉଁଟାକି ସେଇ ନାଇକାର। ମୁଁ ଏଇ ଦୁଇଟା ମୁଁ ଏଇଟା ୟୁଜ୍ କରୁଛି, ବଟ୍ ଏଇଟା ବି ବହୁତ ସ୍ମଚ୍ ହେଉଛି, ବଟ୍ ଷ୍ଟିଲ୍ ଏଇଟା ଯେଉଁ ସୁଗର କଲର୍ ବାର୍ ଏଇସବୁ ଅପେକ୍ଷା ତ ବେଟର୍ ନାଇକାର। ଆଣ୍ଡ ଏଇଟା ହେଉଛି ଆଇବ୍ରୋ ଡିଫାଇନର୍, ବଟ୍ ଏଇଟା ମୁଁ ଆଇବ୍ରୋ ଡିଫାଇନର୍ ପାଇଁକା ୟୁଜ୍ କରେନି। ମୁଁ ଯଦି ଆପଣଙ୍କୁ ସତ କଥା କହିବି, ମୁଁ ଏଇଟା କ'ଣ ପାଇଁ ୟୁଜ୍ କରେ, ଦେଖନ୍ତୁ, ଏଠି ଯେଉଁ ଚୁଟିରେ ଏଠି ଯେଉଁ ଗ୍ୟାପ୍ ଗୁଡ଼ାକ ହେଇଯାଇଥାଏ, ଯେତେବେଳକୁ ଆମକୁ ସୁଟ୍ କରିବାକୁ ପଡ଼େ, କ'ଣ କହୁଛି, ସୁଟ୍ କରିବାକୁ ପଡ଼େ କି କ'ଣ ଏମିତି ବାହାରକୁ ଯିବାକୁ ପଡ଼େ, ମୋର ଏଠି ଟିକେ ଗ୍ୟାପ୍, ଭଁର ନା କ'ଣ ତାକୁ କୁହନ୍ତି, ଏଇଠି ଯେଉଁ ଅଛି, ତ ସେଥିପାଇଁ ସେ ଯେଉଁ ଗ୍ୟାପ୍ଟା ଅଛି, ତ ତାକୁ ମାନେ ଫିଲ୍ଅପ୍ କରିବା ପାଇଁକା ମୁଁ ଏଇ ଯେଉଁ ଆଇବ୍ରୋ ଡିଫାଇନର୍ଟା ୟୁଜ୍ କରେ। ଆଣ୍ଡ ଛୋଟ ବ୍ରଶ୍ ବି ଗୋଟେ ଅଛି, ତ ସେଇ ବ୍ରଶ୍ରେ ହଉ କି ଆପଣ ଆଉ ବି ଯଦି ଟିକେ, ଯେହେତୁ ଆପଣ ଚୁଟି ଭିତରେ ଏଇଟା ଆଇବ୍ରୋ ପାଇଁକା ଦେଇଛି ତ ଛୋଟ ଦେଇଛି, ଯଦି ଆପଣ ଚୁଟି ପାଇଁକା ୟୁଜ୍ କରିବେ, ଟିକେ ବଡ଼ ବ୍ରଶ୍ରେ ବି ୟୁଜ୍ କଲେ ବହୁତ ବଢ଼ିଆ ସେ ଗ୍ୟାପ୍ଟା ଫିଲ୍ଅପ୍ ହେଇଯିବ। ସୋ ୟେସ୍, ଏଇଟା ସେତେବେଳେ କିଣିଥିଲି। ଆଣ୍ଡ ଗୋଟେ ଭୁଲ ଭାଲ କାମ କରିଦେଇଥିଲି ମୁଁ। ମୁଁ ଯେତେବେଳକୁ ଅନଲାଇନ୍ ଅର୍ଡ଼ର କରୁଥିଲି, କୁଆଡ଼େ ଗଲା, ଅନଲାଇନ୍ ଅର୍ଡ଼ର କରୁଥିଲି ମୁଁ ରାଇସ୍ ସେରାମିଡ଼ର ଟୋନର୍ଟା, ତ ମୁଁ ଜଲ୍ଦି ଜଲ୍ଦିର ଡିସକାଉଣ୍ଟ କାଳେ ପଳେଇବ, ସେଲ୍ କାଳେ ପଳେଇବ, ସେମାନେ ଆମକୁ ଏମିତି ଚକମା ଲଗେଇବା ପାଇଁକା କରିଦିଅନ୍ତି ନା କି last 2 hours left, last 1 hour left for Nykaa big sorry Pink Day sale ନା କ'ଣ। ତ ମୁଁ ସେଠୁ ତରତର ତରତରରେ ଅର୍ଡ଼ର କଲାବେଳକୁ ମୁଁ ରାଇସ୍ ସେରାମିଡ଼ର ମଇଶ୍ଚରାଇଜିଂ ଇମୁଲସନ୍ଟା ଅର୍ଡ଼ର କରିଦେଇଥିଲି, ଯେଉଁଟାକି ଗୋଟେ ମଇଶ୍ଚରାଇଜର୍ ହିଁ। ସୋ ମୁଁ ଯେତେବେଳେ ଏଇଠି ଷ୍ଟୋରରେ, ନାଇକା ଷ୍ଟୋର୍ ଯେଉଁଟା ଏସ୍ପ୍ଲାନେଡ଼ର ଅଛି, ମୁଁ ସେଇଠିକୁ ରେଗୁଲାରଲି ଯେହେତୁ ଯାଏ, ମୁଁ ସେଇଠି ଯେଉଁମାନେ ସବୁ ଅଛନ୍ତି ଷ୍ଟାଫ୍ ମାନେ, ତାଙ୍କ ସାଙ୍ଗେ କଥା ହେଇଥିଲି। ତ ସେମାନେ କହିଥିଲେ କି ମ୍ୟାଡ଼ାମ୍, ଏଇଟା ବି ବହୁତ ହି ଭଲ ପ୍ରଡ଼କ୍ଟ, ଆପଣ ଯେହେତୁ ଏଇଟାକୁ ଏତେ ହାଇଲି ରେକମେଣ୍ଡ କରୁଛନ୍ତି, ବାର ବାର ୟୁଜ୍ କରୁଛନ୍ତି ଏଇ ରାଇସ୍ ସେରାମିଡ଼ ଟୋନର୍ଟାକୁ, ଏଇଟାକୁ ବି ଥରେ ୟୁଜ୍ କରନ୍ତୁ, ଏଇଟା ବହୁତ ଇଫେକ୍ଟିଭ୍। ଏଇଟା କେତେ ଏମ୍ ଏଲ୍ ଅଛି? 100 ml ଅଛି।
ଆଣ୍ଡ ଆପଣମାନେ ମୋତେ ବହୁତ ଥର କହିଲେଣି କି ମୋର ଗୋଟେ ପରଫ୍ୟୁମ୍ ବ୍ଲଗ୍ ଦେଖିବା ପାଇଁକା। ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ କି ତା ପର ବ୍ଲଗ୍ରେ ସେୟାର କରିବି। ସୋ ୟେସ୍, ଏତିକି ସବୁ ମୁଁ ପଇସା ବର୍ବାଦ କରିଛି ଆଣ୍ଡ ଆପଣମାନଙ୍କୁ, ବଟ୍ ମୋତେ ଲାଗୁଛି କିଛିଟା ପ୍ରଡ଼କ୍ଟକୁ ଛାଡ଼ି ଦେଇକି, ଯେଉଁଟାକି ମୁଁ ଆପଣ ଟ୍ରାଏ କରିନି, ଯେଉଁଟାକି ମୋତେ ଷ୍ଟୋରରୁ ରେକମେଣ୍ଡ ହେଇଥିଲା କି ଯେଉଁଟାକି ବାଇ ଟୁ ଗେଟ୍ ୱାନ୍ ଚକ୍କରରେ ମୁଁ କିଣିଛି। ନହେଲେ ଏଇ ସବୁ ଯାକ ଜିନିଷ ମୋର ଦରକାର ଜିନିଷ, ସେମିତି କିଛି ବି ଜିନିଷ ନୁହଁ କି ମୋର ଦରକାର ନୁହଁ ଆଣ୍ଡ ମୁଁ କିଣିଛି। ଆପଣମାନଙ୍କୁ ବି ସେୟା କହିବି, ଯେଉଁମାନଙ୍କୁ ବି ଦରକାର କିଛି ପ୍ରଡ଼କ୍ଟ, ଆଗ ରଖିଦିଅନ୍ତୁ ଆଡ୍ ଟୁ କାର୍ଟରେ, ଯେତେବେଳକୁ ବି ଡିସକାଉଣ୍ଟ ହେବ ସେତେବେଳେ କିଣିବେ। ସୋ ନେକ୍ସଟ ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ କିଛି ଥିବ। ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ଆପଣଙ୍କୁ ଧୀରେ ଧୀରେ, ମାନେ ଯେତେ ଜଲ୍ଦି ମୋର ବ୍ଲଗ୍ ଆସିବ, ଆପଣଙ୍କୁ ସେତେ ଜଲ୍ଦି ନୋଟିଫିକେସନ୍ ଆସିବ। ଆଣ୍ଡ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ନିଜର ଭ୍ୟାଲୁଏବଲ୍ ଟାଇମ୍ରୁ କାଢ଼ିକିନା ମୋ ପାଇଁ ଗୋଟେ କମେଣ୍ଟ ଲେଖିବେ ଯଦି କିଛି ଆପଣଙ୍କୁ ଫିଡ଼ବ୍ୟାକ୍ ଦେବାର ଅଛି। Do like, share and subscribe to my YouTube channel, which is Poonam Mishra Official.
This is for all my elf boys, girls.
Lots of love.
This is for all my elf.